ନମସ୍କାର, ମୁଁ ସୁଲୋକ କୁମାର ଶର୍ମା ଆଉ ଛତ୍ରପତିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ କରିବା, ଯେଉଁ ଏକ୍ସରସାଇଜ 1Bର ଲାଷ୍ଟ ପୋର୍ସନଟା ଯେଉଁ ଆମର ବାକି ରହିଯାଇଥିଲା, ପଢ଼ିନଥିଲେ, 5 ନମ୍ବର ଆଉ 6 ନମ୍ବର ଡିଟରମିନାଣ୍ଟସ୍ ଆଉ କ୍ରାମର୍ସ ରୁଲ୍ ଯେଉଁଟା ସେଇଟା ହେଲା। Exercise 1B, BSc class 10 ହେଲା। ଯେଉଁ 5 ନମ୍ବର, 6 ନମ୍ବର। 5 ନମ୍ବରଟା ହେଉଛି କ'ଣ? ଡିଟରମିନାଣ୍ଟସ୍। ଓକେ, ଡିଟରମିନାଣ୍ଟ ମାନେ କ'ଣ? ନମ୍ବର 1ର ଆନ୍ସର ଯେଉଁଟା ଦେଉଛି, ଯେମିତି ଗୋଟେ ଦିଆହେଇଥିବ, 2 5 ଲେଖା ହେଉଥିବ, 2 5 ଲେଖା ହେଇଛି ଆଉ 6 0, କହିଲେ ୟାର ଭ୍ୟାଲୁ କେତେ ହେବ ବାହାର କର। ତ ହେବ କ'ଣ? ଆଗେ ଏଇ ଦୁଇଟାକୁ ଗୁଣନ କରିବ, ତାପରେ ଏଇ ଦୁଇଟାକୁ ଗୁଣନ କରିବ। 6 ଗୁଣନ 5, 0 ମାଇନସ୍ 30, ତ ଆନ୍ସର କେତେ ହେଇଗଲା? ମାଇନସ୍ 30। ସେଇଭଳିଆ ନେକ୍ସଟ ଆଉ ଗୋଟେ ଦେଖିଦିଅ, 1/2 ଗୋଟେ ଦେଇଛି 1, ତାପରଟା ଦେଲା କେତେ? 3/4, ତାପରଟା ଦେଉଛି କେତେ? 1/5। ତ 1/2 ଗୁଣନ 1/5 ମାଇନସ୍ 3/4 ଗୁଣନ 1, ତ 1/10 ମାଇନସ୍ 3/4। 4 ଆଉ 10ର ଏଲସିଏମ୍ କେତେ ହେଇଯିବ? 20। 2 ମାଇନସ୍ 5 3 15, ତ ଆନ୍ସର ହେଲା କେତେ? ମାଇନସ୍ 13/20। କ୍ଲିୟର? ତାପରେ ନେକ୍ସଟ ଦେଖ, 2 ନମ୍ବର, 6 ନମ୍ବର ଡିଟରମିନାଣ୍ଟସରୁ ହିଁ ଆସିଲା କ'ଣ? Cramer's rule. Next, Cramer's ରୁଲରେ କ'ଣ କହୁଛି? ଯେତେବେଳେ ଦୁଇଟା ଇକ୍ୱେସନ୍ ଦେଇଦେବ, ଯେମିତିକି a1x b1y plus c1 equal to 0, a2x b2y plus c2 equal to 0 ଦେଇଛି। ତ ସମୀକରଣଟା ଆମେ କେମିତି ଲେଖିବା? A1x b1y equal to minus c1, a2x b2y minus c2 ହେଇଗଲା। ହେଲା ପରେ ଏଇଟା ଆମେ a1 a2 ବାହାର କଲେ, b1 b2 ବାହାର କଲେ, ମାଇନସ୍ c1 minus c2 ବାହାର କରିଦେଲେ। ତ ଏଇଟା ଆମେ କ'ଣ ବାହାର କରିବା? ଡେଲ୍ଟା କ'ଣ ହେବ? A1 a2 b1 b2, ଠିକ୍? ତାହେଲେ ଡେଲ୍ଟା x କେତେ ହେଇଯିବ? x ହେଲା ମାନେ ଏଇ ଜିନିଷଟାକୁ ଛାଡ଼ିଦେବ, ୟା ହିସାବରେ ଆଉ ୟା ହିସାବରେ ଲେଖିବ। ତ ଆଗେ ଲେଖାଯିବ c2, minus c1 minus c2, b1 b2। ତାପରେ y ପାଖକୁ ଯେତେବେଳେ ଆସିଛି, ଏଇ ପୋର୍ସନଟାକୁ ଛାଡ଼ିଦେବ, ଏଇଟାକୁ ଏଇଟାକୁ ଲେଖିବ, ଠିକ୍? A1 a2 minus c1 minus c2 ହେଇଗଲା ନା ନାଇଁ? ତ ଯେତେବେଳେ ଲେଖିବା ଆମେ, ଲେଖି ଦିଆଗଲା। ତ ଲେଖିଲା ପରେ ଯେତେବେଳେ x ର ଭ୍ୟାଲୁ ବାହାର କରିବାର ଥିବ, ତାହେଲେ ଡେଲ୍ x ବାଇ ଡେଲ୍, ଆଉ y ର ଭ୍ୟାଲୁ ବାହାର କରିବାର ଥିଲେ del y by del। Okay, ବାହାରିଯିବ ଆନ୍ସର, ଠିକ୍? ତ କରିବା ଦୁଇଟା। ଦେଖ, 6 ର ଆଇଟା ଦେଖ। ଫର୍ମୁଲା ଏଇଟା ହିଁ ରହିବ, ହେଲା? ସବୁବେଳେ ଫର୍ମୁଲା ଲେଖୁଥିବ ଯେତେବେଳେ ମ୍ୟାଥ୍ କ୍ୱେଶ୍ଚନ୍ ସଲ୍ଭ କରିବ। ତ 6 ର ଆଇଟା ଦଉଛି କେତେ? 2x plus 3y equal to 5, ଠିକ୍ ଅଛି? ସମୀକରଣ ହିସାବରେ ହିଁ ଲେଖା ହେଇଛି ଏଟା। ତାପରେ 3x plus y equal to ଦଉଛି କେତେ? 4, ଠିକ୍? ତ ଏଠି ଆମେ ଡେଲ୍ଟା ଯେତେବେଳେ ବାହାର କରିବା, ବାହାର କରିବା ପୂର୍ବରୁ ଆଗେ ଗୋଟେ କାମ କର, a ଆଉ ଲେଖିଦିଅ ସବୁ, ହେଲା? A1 ହେଉଛି 2, a2 ହେଉଛି 3, b1 ହେଉଛି 3, b2 ହେଉଛି 1, ମାଇନସ୍ c1ଟା ହେଇଗଲା 5, ମାଇନସ୍ c2ଟା ହେଇଗଲା 4, ଠିକ୍? ତ ଡେଲ୍ଟା କେମିତି ବାହାରିବ ଦେଖ, ଏଇ ଦୁଇଟାକୁ ଲେଖ ଆଗେ, 2 3 3 1 ରହିଲା। ଚାଲ, ତ ଟିକେ ସଲ୍ଭ କରିଦେବା। 2 ଗୁଣନ 1 ମାଇନସ୍ 3 ଗୁଣନ 3, ତ 2 ମାଇନସ୍ 9, ଆନ୍ସର କେତେ ହେଇଗଲା? ମାଇନସ୍ 7। ସେଇଭଳିଆ ଡେଲ୍ x ପାଖକୁ ଯେତେବେଳେ ଯିବା, ଏଟା ହେଲା 5 4, ତାପରେ ଏଇଟାକୁ ଛାଡ଼ିଦିଅ, 3 2, ନାଇଁ, 3 1। ଓକେ।
5 into 1 minus 4 into 3। ତ 5 ମାଇନସ୍ 12 ଆନ୍ସର କେତେ ହେଇଗଲା? ମାଇନସ୍ 7 ତ ହେବନି, ମାଇନସ୍ 8 ହେବ। ହଁ, 7 ହିଁ ହେବ। ତାପରେ ଡେଲ୍ ୱାଇ ପାଖକୁ ଯିବା ଏଇନା। ତାହେଲେ ଏ1ର ଭ୍ୟାଲୁ କେତେ? 2 3, ଇଏ ହେଇଗଲା 5 4। ଠିକ୍। ଦେଖ, ଯେଉଁ ରହିଲା ତ 2 ଗୁଣନ 4 ମାଇନସ୍ 3 ଗୁଣନ 5, ତ 8 ମାଇନସ୍ 15, ଆନ୍ସର ହେଲା କେତେ? ମାଇନସ୍ 7 ନା ନାହିଁ? ତାହେଲେ x ର ଭ୍ୟାଲୁଟା କେତେ ବାହାରିବ? ଡେଲ୍ ଏକ୍ସ ବାଇ ଡେଲ୍। ତ ଡେଲ୍ x ର ଭ୍ୟାଲୁ କେତେ ଦିଆଯାଇଛି ଏଠି? ମାଇନସ୍ 7 ବାଇ ମାଇନସ୍ 7, 1। ଆଉ y ର ଭ୍ୟାଲୁଟା କେତେ ବାହାରିବ? Del y by del, minus 7 by minus 7, ସେଟା ବି ପ୍ଲସ୍ ହେବ। ଓକେ, ଏମିତି ହିଁ ହେବ। ଆଉ ଗୋଟେ ଦେଖିଦିଅ ଲାଷ୍ଟ, ଯେଉଁଟାକି IV ହେଲା। ତ ଏଇଟା ସରିଗଲେ ପୁରାଟା ସରିଲା, ହେଲା। ଏକ୍ସରସାଇଜ 1B ସରିଯିବ। 2x minus y equal to 3। ତାପରେ ଦେଇଛି କେତେ? X minus 3y equal to କେତେ? ମାଇନସ୍ 1। ଠିକ୍। ତ ଡେଲ୍ଟା କେତେ ବାହାରିବ? 2 ମାଇନସ୍ 1, 1 ମାଇନସ୍ 3, ମାଇନସ୍ 6 ମାଇନସ୍ ଅଫ୍ ମାଇନସ୍ 1। ଦେଖ, x ଟା କେତେ ହେବ ଏଠି? 3 ମାଇନସ୍ 1, 2 ଆଉ 1। 3 ମାଇନସ୍ ଅଫ୍ ମାଇନସ୍ 2 ଗୁଣନ କରିଦେବେ ନା? ଠିକ୍। ତ କେତେ ହେଇଗଲା? 3 ପ୍ଲସ୍ 2 ହେଇଗଲା 5। ଡେଲ୍ y 2 1 3 minus 1, ତ 2 ଗୁଣନ ମାଇନସ୍ 1 ମାଇନସ୍ ଅଫ୍ 1 ଗୁଣନ 3, ମାଇନସ୍ 2 ମାଇନସ୍ 3 କେତେ ହେଇଗଲା? ମାଇନସ୍ 5। ତାହେଲେ ଏଠି x ର ଭ୍ୟାଲୁଟା କେତେ ହେବ? ଡେଲ୍ x Bai Dell. ତ ଡେଲ୍ x ର ଭ୍ୟାଲୁ କେତେ? 5 ବାଇ ମାଇନସ୍ 5, ମାଇନସ୍ 1। Y ର ଭ୍ୟାଲୁଟା ସେଇଭଳିଆ del y by del, del y ର ଭ୍ୟାଲୁ କେତେ? ମାଇନସ୍ 5, ଆଉ ଇଏ ହେଲା ବି ମାଇନସ୍ 5। ତ ଆନ୍ସର ହେଲା ପ୍ଲସ୍ 1। ତ ସଲ୍ୟୁସନ୍ ହେଇଗଲା x ର ଭ୍ୟାଲୁ କେତେ? ମାଇନସ୍ 1, 1 ଆନ୍ସର। ଠିକ୍ ଅଛି, ତ ଏତିକି ଥାଉ। ତ ଆଜକା ହିସାବରେ ଆମେ କ'ଣ କଲେ? ଏକ୍ସରସାଇଜ 1B ଟାକୁ ପୁରା ସାରିଦେଲେ। ତ ଆଜିକାର ହୋମୱାର୍କ ବି ହେଉଛି ଏକ୍ସରସାଇଜ 1B all ପୁରା ପ୍ରାକ୍ଟିସ୍ କର, ହେଲା। ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ଠିକ୍। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସି you next. ଜୟ ହିନ୍ଦ। ନିଜର ଖ୍ୟାଲ ରଖ ଆଉ ପଢ଼ାପଢ଼ି କର।